କୋରାପୁଟ ପୌର ପରିଷଦ ଅଧ୍ୟକ୍ଷ ଭାବେ ଲଲାଟଙ୍କ ଦାୟିତ୍ବ ଗ୍ରହଣ। କୋରାପୁଟ ପୌର ପରିଷଦର ଅଧ୍ୟକ୍ଷ ଭାବେ ଲଲାଟ ରଞ୍ଜନ ସେଠୀ ଆଜି ଦାୟିତ୍ବ ଗ୍ରହଣ କରିଛନ୍ତି। ଜିଲ୍ଲା ବିଜେଡି ସଭାପତି ଇଶ୍ଵର ଚନ୍ଦ୍ର ପାଣିଗ୍ରାହୀ ଓ ନିର୍ବାଚିତ କାଉନସିଲରମାନଙ୍କ ସହ ଅଧ୍ୟକ୍ଷ ଶ୍ରୀ ସେଠୀ କାର୍ଯ୍ୟାଳୟରେ ପ୍ରବେଶ କରିଥିଲେ। ପୌର ପରିଷଦ ନିର୍ବାହୀ ଅଧିକାରୀ ସ୍ଵସ୍ତିକ ଜମାଦାର, କାର୍ଯ୍ୟାଳୟର କର୍ମଚାରୀ, କୋରାପୁଟ ପ୍ରେସକ୍ଲବର ସଭାପତି ଭବାନୀ ଶଙ୍କର ମିଶ୍ର ଓ ସହରର ଅନେକ ବ୍ୟକ୍ତି ପୁଷ୍ପଗୁଚ୍ଛ ଦେଇ ସ୍ବାଗତ କରିଥିଲେ। ଲୋକଙ୍କ ସହ ଜଡ଼ିତ ହୋଇ ସମସ୍ୟା ସମାଧାନ କରିବି ବୋଲି ଶ୍ରୀ ସେଠୀ ପ୍ରକାଶ କରିଛନ୍ତି। ଶିକ୍ଷକରୁ ରାଜନୀତିରେ ପ୍ରବେଶ କରି ଲଲାଟ ଏବେ କୋରାପୁଟ ପୌରାଧ୍ୟକ୍ଷ। ଲୋକେ ଯେଉଁ ଭରସା ନେଇ ମୋତେ ନିର୍ବାଚିତ କଲେ, ସେହି ଭରସାକୁ ତୁଟିବାକୁ ଦେବେ ନାହିଁ ବୋଲି ସେ ପ୍ରକାଶ କରିଛନ୍ତି। ବର୍ତ୍ତମାନ ଓ ଭବିଷ୍ୟତକୁ ନେଇ କାର୍ଯ୍ୟ କରିବେ ବୋଲି ସେ ସୂଚନା ଦେଇଛନ୍ତି।
ବହୁତ ଭଲ ଲାଗୁଛି, କାରଣ ମୋର ଗୋଟେ ଚିନ୍ତାଧାରା ଆଗରୁ ଥିଲା ମୋର କଲେଜ କ୍ୟାରିୟରରୁ। କଲେଜ କ୍ୟାରିୟରରେ ମଧ୍ୟ ମୁଁ ଛାତ୍ର ସାଂସଦରେ ଥିଲି। ପିଲାଙ୍କ ସହିତ ଜଡ଼ିତ ହୋଇ ଆମର କଲେଜର ଡେଭଲପମେଣ୍ଟ ପାଇଁ ମୋର ଗୋଟେ ଆଶା ଥିଲା ଯେ ମୁଁ କିଭଳି ଭାବେ ଲୋକ ସହିତ ଜଡ଼ିତ ହୋଇ କାର୍ଯ୍ୟ କରିବି, ସାମାଜିକ ବିକାଶରେ ନିଜକୁ ନିୟୋଜିତ କରିବି। ତାହା ମୋର ପିଲାବେଳରୁ ହିଁ ମୋର ଗୋଟେ ଆଶା ଥିଲା। ମୁଁ ପାଷ୍ଟକୁ ନ ଯାଇ ପ୍ରେଜେଣ୍ଟରେ କ'ଣ କରାହେବ ଆଉ ଫ୍ୟୁଚରରେ କ'ଣ କରାହେବ ତା ପାଇଁ ମୁଁ ଧ୍ୟାନ ଦେବି ଆଉ ଲୋକଙ୍କ ସହିତ ଜଡ଼ିତ ରହିବି, ଲୋକଙ୍କ ସମସ୍ୟା ଦୂର କରିବି। ଏହା ହେଉଛି ମୋର ମୂଳ ଲକ୍ଷ୍ୟ। ଯେଉଁ ସମସ୍ୟା ରହିଛି ତାକୁ ଦୂର କରିବାକୁ ଚେଷ୍ଟା କରିବି, ଲୋକଙ୍କ ସହିତ ଜଡ଼ିତ ରହିବି ଆଉ କିଭଳି ଭାବରେ ତା ଦୂର ହେଇପାରିବ ତା ପ୍ରତି ଆମେ ଧ୍ୟାନ ଦେବୁ। କାଉନସିଲରମାନଙ୍କ ସହିତ ମଧ୍ୟ ଆଲୋଚନା କରିବୁ, ଆମର ଅଫିସ ସହିତ ଆଲୋଚନା କରିବୁ, କିଭଳି ଭାବରେ ତୁରନ୍ତ ତାର ଦୂରୀକରଣ ହେଇପାରିବ ତା ପ୍ରତି ମଧ୍ୟ ଆମେ ସଜାଗ ରହିକିନା ସେ ତାକୁ କାର୍ଯ୍ୟକ୍ଷମ କରିବୁ। ମୋର ଯେଉଁ ବିଜୟ ହେଇଛି ଏଇଟା ମୋ ବିଜୟ ନାହିଁ, ଏଇଟା ହେଉଛି ସହରବାସୀଙ୍କ ବିଜୟ। ତାଙ୍କର ଭଲ ପାଇବା, ତାଙ୍କର ସ୍ନେହ, ତାଙ୍କର ଆଶୀର୍ବାଦ କାର୍ଯ୍ୟ କରିଛି। ଆଉ ତାର ସେଇ ଯେଉଁ ସେମାନେ ଯେଉଁ ମୋ ଉପରେ ଭରସା ରଖିଛନ୍ତି, ସେ ଭରସା ମୁଁ କେବେ ବି ତୁଟିବାକୁ ଦେବିନି। ଆଗାମୀ ଦିନରେ ସେମାନଙ୍କର ଯେଉଁ ସମସ୍ୟାକୁ ନେଇ ମୁଁ ଫାଇଟ୍ କରିବି ଏବଂ ତାଙ୍କୁ ନ୍ୟାୟ ଦେବି ଆଉ ତାଙ୍କର ସମସ୍ୟାକୁ ଦୂରୀକରଣ କରିବି। ଏହା ହେଉଛି ମୋର ମୂଳ ଲକ୍ଷ୍ୟ। ଏଇଟା ହେଉଛି କୋରାପୁଟବାସୀଙ୍କ ବିଜୟ।